ଉପାନ୍ତରେ ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ବିପଦ ସଂକୁଳ ଅବସ୍ଥାରେ କୋଲାବ ନଦୀରେ ଯାତାୟାତ କରୁଛନ୍ତି ଦୁଇ ରାଜ୍ୟବାସୀ। ଗମନାଗମନ ସୁବିଧା ପାଇଁ ବ୍ରିଜ୍ ନିର୍ମାଣ ଆରମ୍ଭ ହେଲା, କିନ୍ତୁ 5 ବର୍ଷ ବିତିଥିଲେ ବି ସରୁନି ନିର୍ମାଣ କାମ। ହନ୍ତସନ୍ତ ହେଉଛନ୍ତି ଓଡ଼ିଶା ଏବଂ ଛତିଶଗଡ଼ ଦୁଇ ରାଜ୍ୟବାସୀ। କୋରାପୁଟ ବୈପାରିଗୁଡ଼ାରୁ ଘୋଡ଼ାଘାଟରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଅଧାରେ ଅଟକିଛି ବ୍ରିଜ୍ କାମ। 5 ବର୍ଷ ପୁରିଗଲା, ହେଲେ ଆଜି ଯାଏ ସରିଲାନି ବ୍ରିଜ୍ କାମ। ଅଧା ପନ୍ତରିଆ ଭାବେ ପଡ଼ି ରହିଛି ବ୍ରିଜ୍। ଆମେ କହୁଛୁ ବୈପାରିଗୁଡ଼ା ବ୍ଲକ ଘୋଡ଼ାଘାଟର କଥା। ନଦୀ ଆରପଟେ ଛତିଶଗଡ଼ ରାଜ୍ୟ। କୋଟପାଡ଼ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ବାସୀ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୁର୍ଗମବାସୀଙ୍କୁ କୋଲାବ ନଦୀ ଉପରେ ଯାତାୟାତ ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତ୍ରା କରୁଛନ୍ତି ଲୋକେ। ଦୁଇଚକିଆ ଯାନକୁ ମଧ୍ୟ ଡଙ୍ଗାରେ ନେଉଛନ୍ତି। ଦୁଇ ରାଜ୍ୟବାସୀଙ୍କ ସୁବିଧା ନିମନ୍ତେ ଘୋଡ଼ାଘାଟଠାରେ ଆରମ୍ଭ ହୋଇଥିଲା ବ୍ରିଜ୍ ନିର୍ମାଣ, କିନ୍ତୁ ନିର୍ମାଣର କିଛି ବର୍ଷ ପରେ ବନ୍ଦ ହୋଇଯାଇଛି।
ଡଙ୍ଗା ନେ ତାନ୍ ଯିବା ଆସିବା ଅସୁବିଧା ହେଲାନି। ବର୍ଷା ଦିନ ତ ଲେଙ୍ଗି ନାହିଁ। ହଁ।
ସିଆଡ଼େ ଲୋକ ବାକ ଅଛନ୍ତି ନା କିଏ ଅଛନ୍ତି?
ଅଛି ଆମର ଆୟା ବୁଆ ସେ ବାଟେ। ଆସା ଯାଇ ହଁ ଆସା ଡଙ୍ଗା ବୁଡ଼ସି କି କାଏ ବୋଲିକରି କାମ ପଡ଼ଲେ ଯାଇକେ ପଡ଼ସି, କଷ୍ଟ ହୋଇକରି ପୁନି।
ଅସୁବିଧା ଅସୁବିଧା
କମ୍ପ୍ଲିଟ୍ କୌଣସି ତ୍ରୁଟି ଯୋଗୁଁ ରହିଗଲା କି ଆଗକୁ କଣ୍ଟିନ୍ୟୁ ରହିବ, ସେଇଟା ତ ଆମେ ଜାଣିନୁ। କିନ୍ତୁ 5 ବର୍ଷ ହେଲା ଏପର୍ଯ୍ୟନ୍ତ ହେଇନାହିଁ। ବାକି ବର୍ଷା ଦିନେ ହଉ କିମ୍ବା ଯେକୌଣସି ସମୟରେ ହଉ, ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି ଡଙ୍ଗାରେ ଏପଟକୁ ସେପଟ ଯିବା ପାଇଁ, ସେପଟ ଏପଟ ହେବା ପାଇଁ। କାହିଁକି ଆମ ନିଜ ଲୋକ ମଧ୍ୟ ସେପଟେ ଅଛନ୍ତି ଆଉ ସେପଟ ଲୋକ ମଧ୍ୟ ଏପଟେ ଅଛନ୍ତି। ବର୍ଷା ଦିନରେ ଯିବା ଆସିବା ବହୁତ ଅସୁବିଧା ହେଉଛି।
ପ୍ରତିଦିନ ଘୋଡ଼ାଘାଟ କୋଲାବ ନଦୀ ପାର ହୋଇ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠକୁ ଛତିଶଗଡ଼ର ଶ୍ରଦ୍ଧାଳୁ ଯାତାୟାତ କରନ୍ତି। ଲୋକମାନଙ୍କ ସୁବିଧା ପାଇଁ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇ ଅଧାରେ ଅଟକିଛି, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ସେପଟେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଘୋଡ଼ାଘାଟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ଶୀଘ୍ର ବ୍ରିଜ୍ ନିର୍ମାଣ କରାଯିବ ବୋଲି କହିଛନ୍ତି।
15 ବର୍ଷ ହେଲାନି ଡଙ୍ଗା ଚଲାଇଲିନି। ମୋକେ ବି ଅସୁବିଧା, ଏବେ ବୁଢ଼ା ହେଇଗଲି, ଚଲାଇବା ନ ପାରି। ବ୍ରିଜ ହେଲେ ହେଇଥାନ୍ତା, ଭଲ ହେଇଥାନ୍ତା ବୋଲି ଭାବୁଛି ଯେ କାଇଁ କେନ୍ 5 ବର୍ଷ ହେଲାନି ବ୍ରିଜ ଆରମ୍ଭ ହେଇକିନା ହଉନାହିଁ।
ତାଙ୍କ ଯେଉଁ ଲୋକ ପ୍ରତିନିଧି, ସେଠାକାର MLA, MP ସହିତ ବସିବୁ ଏବଂ ଆର ସମାଧାନ ପାଇଁ ଗୋଟିଏ ରାସ୍ତା ଗଠନ ଖୋଜିକିନା ବାହାର କରିକିନା ଆମେ ଏଇ ପୋଲଟା ନିର୍ମାଣ କରିବା ପାଇଁ ଆମେ ମାନେ ତତ୍ପରତା ହେବା।
ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପୋଲ ନିର୍ମାଣ କାମ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏଠାରେ ପୋଲ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ଏଠି ପୋଲ ନିର୍ମାଣ ହେଲେ ଓଡ଼ିଶା ଛତିଶଗଡ଼ ଦୁଇ ରାଜ୍ୟର ସମ୍ପର୍କ ସେତୁ ସାଜିବ ଏହି ପୋଲ। ଦେଖିବାକୁ ବାକି ରହିଲା ପୋଲ କେବେ ନିର୍ମାଣ ହେଉଛି ଆଉ ଦୁଇ ରାଜ୍ୟର ସମ୍ପର୍କର ସେତୁ କେବେ କାର୍ଯ୍ୟକାରୀ ହେଉଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।